ପିଲାମାନେ, ଆଜି ପାଠ ପଢିବା ଘର ବିଷୟରେ, ହେଲା? ଆଚ୍ଛା, ଆମେ ସବୁ କୋଉଠି ରହୁଛୁ? ଘରେ। ତମେ କୋଉଠି ରହୁଛ? ଆଚ୍ଛା, ଘରେ ଆମେ କାହିଁକି ରହୁ? କାରଣ ଖରା, ବର୍ଷା, ଶୀତରୁ ଆମକୁ ନିରାପତ୍ତା ରଖିଥାଏ। କୋଉଠି ଆମେ? ଘରେ। ଆଚ୍ଛା, ହିଂସ୍ର ପ୍ରାଣୀ ମାନଙ୍କୁ ଆମକୁ ଆଟାକ୍ କରିବେ, ସେଥିରୁ ମଧ୍ୟ ଆମେ ରକ୍ଷା ପାଇବା ପାଇଁ କୋଉଠି ରହିଥାଉ ଆମେ? ଆଚ୍ଛା, ହଁ, ଚୋର ଭୟରୁ ମଧ୍ୟ ଆମେ ନିରାପଦ ରହିବା କାରଣ ପାଇଁ କୋଉଠି ରହିଥାଉ? ଘରେ। ଆଚ୍ଛା, ଘରେ ଆମେ ରହିଥାଉ। ଆମେ ଯେମିତି, ଲୋକମାନେ ଯେମିତି ଘରେ ରହୁଛନ୍ତି, ସବୁ ପଶୁପକ୍ଷୀ ପ୍ରାଣୀ ଜଗତ ମଧ୍ୟ କୋଉଠି ରହୁଛନ୍ତି? ଘରେ ଅଛି, ଘର ଅଛି। ଚାଲ, ଏବେ ଆମେ ସମସ୍ତେ ରହୁଥିବା ଘର ବିଷୟରେ ଆମେ ପଢିବା, ହେଲା? ସମସ୍ତେ ଭିନ୍ନ ଭିନ୍ନ ଘରେ ରହନ୍ତି, ସେ ଘର ବିଷୟରେ ଆମେ ପଢିବା ଗୀତ ଆକାରରେ। ଠିକ ଅଛି, ଆରମ୍ଭ କରିବା। ଟିକି ଚଢେଇଟି ରହିଛି ଦେଖ।